अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉ ଜନ୍ମର ପ୍ରତିଶୋଧ ନେବାକୁ ଆସିଛୁ? କାହିଁକି ମୋ ନାତୁଣୀ ଜୀବନରେ ନିଆଁ ଲଗାଉଛୁ? କଣ ତୁ ଚାହୁଁଛୁ? କୁଆଡେ ନେଇକି ଯାଇଥିଲୁ ତୁ ତାକୁ?
ସନ୍ଧ୍ୟାଙ୍କୁ ରାଗିଣୀ ନେଇ ନଥିଲେ, ସନ୍ଧ୍ୟା କିଡନାପ୍ ହେଇଥିଲେ। ରାଗିଣୀ ଯାଇ ସେଠି ସନ୍ଧ୍ୟାଙ୍କୁ ମୁକୁଳେଇକି ଆଣିଛନ୍ତି।
ରାଜ, ଯାହା କହୁଛୁ ଟିକେ ଭାବି ଚିନ୍ତିକି କହ। ସନ୍ଧ୍ୟାକୁ କିଏ କିଡନାପ କରିବ, କାହିଁକି?
କିଏ କାହିଁକି ସେ କଥା ମୁଁ ଜାଣିନି। ମୋତେ ରାଗିଣୀ ଯେତିକି ଜଣାଇଛନ୍ତି ମୁଁ ସେତିକି କହୁଛି। ରାଗିଣୀ, ଚୁପ୍ ରହୁଛ କାହିଁକି? କହୁନ।
ରାଗିଣୀ, ତମେ ତମ ନିଜ ଷ୍ଟୋରିରେ କନଭିନ୍ସ ନୁହଁ। ଘର ଲୋକ ତମ କଥାକୁ କେମିତି ବିଶ୍ୱାସ କରିବେ? ତେଣୁ ଦୟାକରି ରାଗିଣୀ, ଘରକୁ ଯେତେବେଳେ ଯିବ ନା, ଏସବୁ ଏକ୍ସକ୍ୟୁଜ୍ ଜମା ବି ଦବନି। ନହେଲେ ନା ତମେ ନିଜେ ହିଁ ସମସ୍ତଙ୍କ ସାମ୍ନାରେ ଅପମାନିତ ହବ।
ରାଗିଣୀ କୁହ, ନିଜ ପାଇଁ ନହେଲେ ନାହିଁ, ବଡ଼ ବୋଉଙ୍କ ପାଇଁ ତ କୁହ। ତମେ ଚୁପ୍ ରହିଲେ ତମର ତ ଯାହା ହବ, ତମ ସାଙ୍ଗରେ ବଡ଼ ବୋଉ ବି ସମସ୍ତଙ୍କ ଆଖିରେ ଛୋଟ ହେଇଯିବେ। ମନେ ପକା ରାଗିଣୀ, ବଡ଼ ବୋଉ ସବୁବେଳେ ତମ ସପୋର୍ଟରେ ଠିଆ ହେଇଛନ୍ତି।
ହଁ, ଠିଆ ହେଇଛି। ଆଉ ଏମିତି ଠିଆ ହେଇଛି ଯେ ନିଜ ଝିଅର ଜୀବନ ନଷ୍ଟ ହେଇଗଲା ସେ ଜାଣିପାରୁନି।
ଜେଜି, ଅନ୍ୟମାନଙ୍କ ଉପରେ ଦୋଷ ଲଦି ଆପଣ ନିଜ ଦୋଷରୁ ଖସି ପାରିବେନି। ଏକଥା ଖାଲି ଜେଜିଙ୍କୁ ନୁହଁ, ମୁଁ ଆପଣ ସମସ୍ତଙ୍କୁ କହୁଛି। ଆପଣ, ଆପଣ, ଆପଣ ଆଉ ଆପଣ, ଆପଣ ସମସ୍ତେ ମିଶିକି ସନ୍ଧ୍ୟାଙ୍କ ଜୀବନକୁ ନଷ୍ଟ କରିଦେଇଛନ୍ତି। ଆପଣ ସମସ୍ତେ ମିଶି ତାଙ୍କ ଉପରେ ଏତେ ଟର୍ଚର କଲେ ଯେ ସେ ଘର ଛାଡି ଚାଲିଗଲେ।
ରାଗିଣୀ!
କଥା ସରିନି କାକା, ଆପଣ ଏବେଠୁ ଏତେ ଅନକମ୍ଫର୍ଟେବଲ ହୁଅନ୍ତୁନି। ମୋର ଆହୁରି ବହୁତ କିଛି କହିବାର ଅଛି, କାରଣ ସତରେ ଏବେ ସବୁ କିଛି ସୀମା ବାହାରକୁ ଚାଲିଗଲାଣି। ପୁଣି ଥରେ ପ୍ରଶାନ୍ତଙ୍କ ସାଙ୍ଗରେ ବାହାଘର ଠିକ ହବାକୁ ନେଇ ସନ୍ଧ୍ୟାଙ୍କର ମନ ଜମା ବି ଖୁସି ନଥିଲା। ଆଉ ଏକଥା ଏ ଘରେ ସମସ୍ତେ ଜାଣିଛନ୍ତି। ହେଲେ କେହି ଥରେ ବି ପଚାରିଛନ୍ତି, ସନ୍ଧ୍ୟା ତୁ ପ୍ରଶାନ୍ତଙ୍କ ସାଙ୍ଗରେ କାହିଁକି ବାହା ହବାକୁ ଚାହୁଁନୁ? ଖୋଲା ଖୋଲି ତାଙ୍କ ମନ କଥା କହିବା ପାଇଁ କେହି ଜଣେ ବି କହିଛନ୍ତି? ସେ କଥା ଛାଡ଼ନ୍ତୁ, ସମସ୍ତେ ମଉସାଙ୍କ ନିଷ୍ପତ୍ତିକୁ ରେସ୍ପେକ୍ଟ ଦେଲେ, ତାଙ୍କ ବିରୁଦ୍ଧରେ କେହି ବି ଯାଇପାରିବେ, ଠିକ ଅଛି। ହେଲେ କେହି ଜଣେ ବି ସନ୍ଧ୍ୟାଙ୍କ ପାଖକୁ ଯାଇ ତାଙ୍କ ପାଖରେ ବସି ସନ୍ଧ୍ୟା ମୁଁ ତ କଷ୍ଟ ବୁଝିପାରୁଛି ବୋଲି ମତେ କହିଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।